ଆଇପିଏଲ୍ 2024ରେ ମଧ୍ୟ ବୋଲର ଏବଂ ବ୍ୟାଟ୍ସମ୍ୟାନ୍ ଅନେକ ରେକର୍ଡ ସୃଷ୍ଟି କରିବେ ଏବଂ ଭାଙ୍ଗିବେ। ଏହି ସମୟରେ ଆମେ ଆପଣଙ୍କୁ ବୋଲରଙ୍କ ବିଷୟରେ କହିବୁ, ଯେଉଁମାନେ ଆଇପିଏଲ୍ ଇତିହାସରେ ସର୍ବାଧିକ ୱିକେଟ୍ ନେଇଛନ୍ତି। ଆସନ୍ତୁ ଜାଣିବା କେଉଁ ବୋଲର ଏପର୍ଯ୍ୟନ୍ତ ଆଇପିଏଲ୍ରେ ସର୍ବାଧିକ ୱିକେଟ୍ ନେଇଛନ୍ତି। ଆଇପିଏଲ୍ ଇତିହାସରେ ସର୍ବାଧିକ ୱିକେଟ୍ ନେଇଥିବା ବୋଲର ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆର୍ ଅଶ୍ୱିନ ବର୍ତ୍ତମାନ ପର୍ଯ୍ୟନ୍ତ 194 ଇନିଂସରେ 171 ୱିକେଟ୍ ନେଇଛନ୍ତି ଏବଂ ଏହି ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି। ଏହି ତାଲିକାରେ ଅମିତ ମିଶ୍ର ମଧ୍ୟ ଅନ୍ତର୍ଭୁକ୍ତ। ଅମିତ ଏପର୍ଯ୍ୟନ୍ତ ଆଇପିଏଲ୍ରେ 161 ମ୍ୟାଚ୍ରେ 173 ୱିକେଟ୍ ନେଇଛନ୍ତି। ଏହି ତାଲିକାରେ ପୀୟୁଷ ଚାୱଲାଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ। ଏପର୍ଯ୍ୟନ୍ତ ସେ 180 ଇନିଂସରେ 179 ୱିକେଟ୍ ନେଇଛନ୍ତି। ଏହାପରେ ଡୁଏନ୍ ବ୍ରାଭୋଙ୍କ ନାମ, ଯିଏ 158 ଇନିଂସରେ 183 ୱିକେଟ୍ ନେଇଛନ୍ତି। ୟୁଜବେନ୍ଦ୍ର ଚହଲ, ସେ 144 ଇନିଂସରେ ମୋଟ 187 ୱିକେଟ୍ ନେଇଛନ୍ତି।